Hello friends, welcome to my channels. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 87। ଏ ଜୀବନ ବହୁତ ଛୋଟ, ତେଣୁ ସେଇ ମଣିଷ ସହିତ ଅଧିକ ସମୟ ବିତେଇବା ପାଇଁ ଚେଷ୍ଟା କରନ୍ତୁ ଯିଏ ତୁମକୁ ସବୁବେଳେ ଖୁସିରେ ଓ ଭଲ ପାଇବାକୁ ଦେବାକୁ ଚାହିଁଥାଏ। ହଁ, ଏ ଜୀବନ ବହୁତ ଛୋଟ, ତେଣୁ ସେଇ ମଣିଷ ସହିତ ଅଧିକ ସମୟ ବିତେଇବା ପାଇଁ ଚେଷ୍ଟା କରନ୍ତୁ ଯିଏ ତୁମକୁ ସବୁବେଳେ ଖୁସିରେ ଓ ଭଲ ପାଇବା ଦେବାକୁ ଚାହିଁଥାଏ। ବ୍ୟସ୍ତ ଥିଲେ ମଧ୍ୟ ତାକୁ ସମୟ ଦିଅନ୍ତୁ ଯିଏ ତୁମକୁ ସମୟ ଦେଉଛି, ନହେଲେ ଦିନେ ତୁମ ପାଖରେ ସମୟ ତ ଥିବ କିନ୍ତୁ ସମୟ ଦେଲା ବାଲା ନଥିବ। ହଁ, ବ୍ୟସ୍ତ ଥିଲେ ମଧ୍ୟ ତାକୁ ସମୟ ଦିଅନ୍ତୁ ଯିଏ ତୁମକୁ ସମୟ ଦେଉଛି, ନହେଲେ ଦିନେ ତୁମ ପାଖରେ ସମୟ ତ ଥିବ କିନ୍ତୁ ସମୟ ଦେଲା ବାଲା ନଥିବ। ସମ୍ପର୍କ ଡୋରି ସେତେବେଳେ ଦୁର୍ବଳ ହୋଇଯାଏ ଯେତେବେଳେ ଲୋକେ ନିଜ ଲୋକଙ୍କୁ ପର ଏବଂ ପର ଲୋକଙ୍କୁ ନିଜର ଭାବିବାରେ ଲାଗିଥାନ୍ତି। ହଁ, ସମ୍ପର୍କ ଡୋରି ସେତେବେଳେ ଦୁର୍ବଳ ହୋଇଯାଏ ଯେତେବେଳେ ଲୋକେ ନିଜ ଲୋକଙ୍କୁ ପର ଏବଂ ପର ଲୋକଙ୍କୁ ନିଜର ଲାଗିବାର ଭାବିଥାନ୍ତି। ସଚୋଟ ଲୋକ ବୁଦ୍ଧିମାନ ହୋଇ ବି ଧୋକା ଖାଇଯାଆନ୍ତି, କାରଣ ସେମାନେ ନିଜ ଭଳି ଅନ୍ୟକୁ ସଚୋଟ ବୋଲି ବିଶ୍ୱାସ କରିନିଅନ୍ତି। ହଁ, ସଚୋଟ ଲୋକ ବୁଦ୍ଧିମାନ ହୋଇ ବି ଧୋକା ଖାଇଯାଆନ୍ତି, କାରଣ ସେମାନେ ନିଜ ଭଳି ଅନ୍ୟକୁ ସଚୋଟ ବୋଲି ବିଶ୍ୱାସ କରିନିଅନ୍ତି। ଦୁନିଆର ସବୁ ସମ୍ପର୍କ ରକ୍ତର ହୋଇନଥାଏ, କିଛି ସମ୍ପର୍କ ମଧ୍ୟ ଅଦେଖା ଅଚିହ୍ନା ହୋଇଥାଏ, ଯାହାକି ରକ୍ତର ସମ୍ପର୍କ ଠାରୁ ମଧ୍ୟ ନିଜର ଲାଗିଥାଏ। ହଁ, ଦୁନିଆରେ ସବୁ ସମ୍ପର୍କ କେବଳ ରକ୍ତର ହୋଇନଥାଏ, କିଛି ସମ୍ପର୍କ ଅଦେଖା ଓ ଅଚିହ୍ନା ହୋଇଥାଏ, ଯାହାକି ରକ୍ତର ସମ୍ପର୍କ ଠାରୁ ମଧ୍ୟ ନିଜର ଲାଗିଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to your friends.